ଦିଲ୍ଲୀରେ 26 ବର୍ଷର ବନବାସରୁ ଫେରିବ କି ବିଜେପି? ଭୋଟ ଗ୍ରହଣ ପରେ ଆସିଲା ବୁଥ ବାହୁଡ଼ା ମତ। ଏକାଧିକ ସଂସ୍ଥାର ଏକ୍ଜିଟ୍ ପୋଲରେ ବିଜେପି ଆଗୁଆ। ଆମ୍ ଆଦମୀ ପାର୍ଟିକୁ ଝଟକା, ତୃତୀୟରେ କଂଗ୍ରେସ। ବାରବାଟୀରେ ଟିକେଟ୍ ପାଇଁ କାଉଣ୍ଟର ଆଗରେ ପ୍ରବଳ ଗହଳି, ଠେଲାପେଲା ସ୍ଥିତି। ବ୍ୟାରିକେଡ୍ ଭାଙ୍ଗିଲେ ଲୋକେ, ନିୟନ୍ତ୍ରଣ କରିବାକୁ ନାକେଦମ ପୋଲିସ। ଗୁଳୁଗୁଳି ପାଇଁ କିଛି ଲୋକ ଚେତାଶୂନ୍ୟ। ଗୋଟିଏ ଦିନ ଆଗରୁ ସରିଗଲା ଟିକେଟ୍। ବିକଶିତ ଗାଁ ବିକଶିତ ଓଡ଼ିଶାର ଶୁଭାରମ୍ଭ। ପ୍ରତି ଗ୍ରାମସଭାରେ ପ୍ରସ୍ତୁତ ହେବ 5 ବର୍ଷିଆ ଯୋଜନା ତାଲିକା। ଉଦ୍ଘାଟନ କରି ପୂର୍ବ ସରକାରକୁ ସମାଲୋଚନା କଲେ ମୁଖ୍ୟମନ୍ତ୍ରୀ। କହିଲେ, ରାଜନୀତି ଓ ବିକାଶକୁ ଅଲଗା ରଖିବାକୁ ପଡ଼ିବ। ଆଗାମୀ 5 ବର୍ଷରେ ପ୍ରତ୍ୟେକ ଗାଁର ବିକାଶ କରାଯିବ। ସରକାରକୁ ଘେରୁ ଘେରୁ ପଦାରେ ପଡ଼ିଲା ବିଜେଡି ଫାଟ। ପ୍ରସଙ୍ଗ ଗୋଟିଏ, ହେଲେ ଦୁଇଟି ସାମ୍ବାଦିକ ସମ୍ମିଳନୀ। ଶଙ୍ଖ ଭବନରେ ପ୍ରେସମିଟ୍ କଲେ ଅରୁଣ ସାହୁ। ସରକାରୀ କ୍ୱାର୍ଟରରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରେସମିଟ୍। କେଉଁ ସାମ୍ବାଦିକ ସମ୍ମିଳନୀରେ ବାଜିଛି ନବୀନଙ୍କ ମୋହର? ବୋଲ ମାନୁନାହାନ୍ତି ବାବୁ। ଭୁବନେଶ୍ୱର ଛାଡ଼ି ଗାଁକୁ ଯିବାକୁ ଅମଙ୍ଗ ହେଉଛନ୍ତି ବରିଷ୍ଠ ଆଇଏଏସ୍ ଅଧିକାରୀ। 5 ମାସ ପରେ ପୁଣି ଥରେ ସଚିବ ଓ ଅଧିକାରୀଙ୍କୁ ଚିଠି, ଗାଁକୁ ଯିବାକୁ ନିର୍ଦ୍ଦେଶ। ବାବୁଙ୍କ ଘରେ ପୁଳା ପୁଳା ଟଙ୍କା। ମାଲକାନଗିରି ଜଳଛାୟା ବିଭାଗ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଘରୁ ମିଳିଲାଣି 1.5 କୋଟିରୁ ଅଧିକ ନଗଦ ଟଙ୍କା ସହ କେଜିଏରୁ ଅଧିକ ସୁନା। ଟଙ୍କା ଗଣିବାକୁ ଆସିଲା ମେସିନ୍। ଅନ୍ୟ 3 କର୍ମଚାରୀଙ୍କ ଘରେ ବି ଚାଲିଛି ଖୋଳତାଡ଼। ଏବଂ ସରସ୍ୱତୀଙ୍କ ମୂର୍ତ୍ତି ବିସର୍ଜନ କରିବା ବେଳେ ଅଘଟଣ। ବାଲିଅନ୍ତା ରଙ୍ଗବଜାର ନିକଟରେ ବୁଡ଼ି 2 ଛାତ୍ରଙ୍କ ମୃତ୍ୟୁ। ପୋଲିସ ଓ ଅଗ୍ନିଶମ ବାହିନୀ ପକ୍ଷରୁ ମୃତଦେହ ଉଦ୍ଧାର। ଟ୍ୟୁସନ ସାର୍ ଅଟକ।